ବଣଭୋଜି କରିବା।
ଆଉ ଗୁଣ୍ଡି ଫୁଣ୍ଡି ଖାଇତେ ପଇସା ନାହିଁ, ତୁ କହୁଛୁ ବଣଭୋଜି କରିବା।
ହଁ, ସେ କଥା ଛାଡ, ଆଉ କାହା କତିରେ କେତେ ପଇସା ଅଛି କୁହ।
ଆଉ ମୋ କତିରେ 20 ଟଙ୍କା ଅଛି।
ମୋ କତିରେ 15 ଟଙ୍କା ଅଛି, 5 ଟଙ୍କା ହେଇଯିବ, ଚୁରି କରିକି ଆଣିବି।
ଆଉ ମୋ କତିରେ 50 ଟଙ୍କା ଅଛି। ଆଉ 90 ଟଙ୍କାରେ କି ବାଳଟା ହବନି, ହେସ୍, ତମର ବେକାର ଛଡା ପଇସା ନାହିଁ।
ଏ ଏ, କଣ ହେଇଛି କଣ?
ଏଇ ବଣଭୋଜି କରିଥାନ୍ତେ ଆଉ।
ଆଚ୍ଛା, ପଇସା ନାହିଁ?
ନା।
ଆ ବସ ବସ। ଏଇ ଗୋଟେ କଥା, କେତେ ଟଙ୍କା ହଉଛି? କେତେ ଟଙ୍କା?
90 ଟଙ୍କା।
90 ଟଙ୍କା ତ? 90 ଟଙ୍କା ମୁଁ ଦଉଛି 10 ଟଙ୍କା, 100 ଟଙ୍କା ହେଇଯିବ। ଚିକେନ ନହେଲା ନାହିଁ, ଆମ୍ବ, କରାଟ, କଲିଜା, ଗୁଡ, ଅନ୍ତରାଣୀ ପୁଣ୍ଟି ସବୁ ଖାଇଦବା।
ହଁ, ଖାଇବା ଆଉ।
ହଁ, ଖାଇଦବା ଆଉ।
ଭେଜ ଖାଇବା, ସେ ଆଇଁଷ ଖାଇବାନି।
ଏ ଭେଜ ଖାଇବା ଯେ, ଭେଜ ବା ରେଟ୍ ବେଶୀ। ଏ 100 ଟଙ୍କାର ଆମର ଏଠି କରାଟ କଲିଜା ହେଇଯାଉଛି, ଏଠି 100 ଟଙ୍କାର 60 ଟଙ୍କା ନେଉଛି କୋବି। ଆଉ ଭେଜ ତୁ କହୁଛୁ ଖାଇବା? ଆଉ ଭେଜ ଏତେ ପଇସା ଆଣିବୁ କୋଉଠୁ?
ଶୁକୁରାର ବାଡିର ପା ଏଇ କୋବି ହେଇଛି।
ଆଉ ତାକୁ ଆଣିବୁ କୋଉଠୁ?
ଆଉ ଆମେ ବା ବଡ ଛୁଆ ହେଲାଣି, ଆମ ମଥାର ପୁରା ବାଇନ ପୁରା ବହୁତ ଅଛି।
ତା ମାନେ ତୁ କହୁଛୁ ଚୋରି କରିବା ତ? ଆଉ କଣ ହେଲା?
କୁଣ୍ଡେ ଧର, କୁଣ୍ଡେ ଧର।
ଏ ଆର କଣ ଏ ଭାତ?
ହଁ ବା।
ଏ ଭାତ ଆକୁ ନେଇକି ଚୋରି କରିତେ ନେଇକି ଯିବୁ, ଏ ଶଳାଟି ଧରା ପକେଇଦବ।
ବ୍ୟସ୍ତ ହଉତ, ଏଟା ତା ଝାଡା ଏମିତି ଭାତ ଛାଡିଦିଅ, ତା କୁଣ୍ଡେଇ ଦେନେ ନା ଛାଡିଦିଅ ସେ। ତମେ ବ୍ୟସ୍ତ ହୁଅନି, ତାକୁ ନେଇକି ଯା, ସେ କିଛି ହବନି ଆଉ।
ଆରେ ନା, ଚୋରି କରିତେ ଆମେ ଯିବା, ଇଏ ଚୋରି ଟାଇମରେ ଆଉ ଭାତ ବାହାରି ପଡିଲା ନା ନେଇଯା ରେ।
ଏଇଟା ଭାଇଲେ ଆଉ ବାହାରିବ ନା କଣ?
ଆଉ ବାହାରିବନି?
ନା।
ଏ ତ ଦିନରେ ଥରେ ବାହାରେ।
ହଁ, ତାର ଥରେ ବାହାରେ।
ହଉ, ଠିକ ଅଛି, ଚାଲ ନେଇଯା। ଆଉ ବାବା, ଭାତ ବାହାରେ ବାପା। ହଉ, ଚାଲ। ଇଏ ଚୋରି ଟାଇମରେ ଆଉ ଭାତ ବାହାରି ପଡିଲା ନା ନେଇଯା ରେ।
ଏଇଟା ଭାଇଲେ ଆଉ ବାହାରିବ ନା କଣ?
ଆଉ ବାହାରିବନି?
ନା।
ଏ ତ ଦିନରେ ଥରେ ବାହାରେ।
ହଁ, ତାର ଥରେ ବାହାରେ।
ହଉ, ଠିକ ଅଛି, ଚାଲ ନେଇଯା। ଆଉ ବାବା, ଭାତ ବାହାରେ ବାପା। ହଉ, ଚାଲ ଚାଲ। କେ ବାଟେ ଚୋରି ଯେ କରିବା, କିଛି ଦେଖିଛ ନା ରାସ୍ତା କେରେ ଯିବା କେରେ?
ହଁ, ଦେଖ, ଆମେ ଆଗରୁ ଦେଖି ସାରିଲେଣି।
ଆଚ୍ଛା, ଠିକ ଅଛି। ବାଡ଼ ଯଦି ନ ପାଇଲେ ଏ ସଟାକୁ ଟିକେ
ଛାଟିଦବା ଆଉ।
କୋବି ଏ ଦେଖ, କୋବି ନବା ଓଲକୋବି ମୋଲକୋବି ଯାହା ମୂଳା ଅଛି ନାହିଁ, ମୂଳା ଖାଇକି ପାରିବା, କିଛି ଅସୁବିଧା ନାହିଁ।
ହଁ, କିଛି ନାହିଁ।
ହଁ, ତାର ଖରାପ ଲାଗୁଛି ଆଉ ତ।
ପାଉଛନି, ଭଲ ପାଉଛ ବୋଲି କହିଦଉନ।
ମାରିବ।
ମାରିବନି, କହିଦଉନ। ନା ନା, ଯଦି ଆମେ ତାକୁ ଫିଷ୍ଟ କରୁଛେ ତ ତାକୁ ଇନଭାଇଟ୍ କରନ୍ତେ କେମିତି ହୁଅନ୍ତା?
ଏଇ ଆଇଡିଆଟା ବଢିଆ ଆଇଡିଆଟା ଆଉ।
ହଁ।
ଆଉ ତାହେଲେ ଚା ଯିବା ଆଉ ଫ୍ରିରେ ଖାଇତେ, ମାଗଣା ଖାଇବା ନା କିଛି ହେଇଯିବ, ସେଇ ଫାଇଦା ଲାଗୁଛି।
ହଁ, ଚାଲ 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 ଚାଲ। ହଉ, ଚାଲ। ହଁ ହଁ।
ଏକ୍ସକ୍ୟୁଜ ମି।
କଥା ସବୁ ଆଜି ଫୁଲ ହୋଇ ଫୁଟେ।
କଣ କିରେ?
ପିଲାମାନେ କହୁଥିଲେ ଆଉ ଟିକେ ଫିଷ୍ଟ କରିଥିଲେ ତ, ଆଉ ତୁମକୁ ଇନଭାଇଟ୍ କରିଥିଲେ ଆଉ।
ଆଚ୍ଛା ଆଚ୍ଛା, ତମେ ତାହେଲେ ଫିଷ୍ଟ କରୁଛ ଆଁ? ବେ ଆମିଷ ନା ନିରାମିଷ?
ହଁ, ନିରାମିଷ ନିରାମିଷ।
ନିରାମିଷ କରିଛ? ମୁଁ ସେ ନିରାମିଷ ଫିରାମିଷ ଖାଏନି। ମୋର ଟିକେ ଶୁଖୁଆ ନହେଲେ ଭାତ ତ ଚାଲେନି ମୋର, ଆଉ ମୁଁ କଣଟା କରିବି?
ହଉ, ଆଉ ପିଲାମାନେ ଟିକେ ରିକ୍ୱେଷ୍ଟ କରୁଛନ୍ତି, ଯିବ ଆଉ।
ହଁ, ହଉ ଦେଖିବା, ତମେ କର, ମୁଁ ଯାଇ ପହଞ୍ଚିବି ନହେଲେ ଆଉ।
ଦେଖିବା ନୁହଁ, ଦେଖିବା ନୁହଁ, ଟିକେ ଯିବ ଆଉ।
ହଉ।
କେହି ନାହାନ୍ତି।
କଣ ହେଲା ଆଜ୍ଞା?
କିଏ? ତମେ କିଏ?
ତମେ ଯୋଉ କାମରେ ଆଇଛ, ମୁଁ ପରା ସେଇ କାମରେ ଆଇଛି।
ଆରେ ନା ନା ନା, ସେ କଥା ନୁହେଁ, ତମେ ଖାଲି ପାପ ଆଡକୁ ଟାଣି ନଉଛ। ଆମେ ଟିକେ ଦେଖା କରିବା ପାଇଁ, ଦାଦାଙ୍କୁ ଟିକେ ଦେଖା କରିବା ପାଇଁ ଆଇଥିଲେ ଆଉ।
ଆଚ୍ଛା, ଦେଖିବା ମାନେ କୋବି ଚୋରି କରିବା ନା? ହଉ, ମୁଁ ବି ସେଇ କାମରେ ଆସିଥିଲି।
ହଁ, ଆଚ୍ଛା।
ଚାଲ, ତମେ ମୋ ସାଙ୍ଗରେ ବି ଯିବା।
ଏଇ ତାହେଲେ ଆମ ପଟିଆ ହେଇଗଲା। ପାଟି କରୁଛୁ ପୁରା ଶାନ୍ତ ଶିଷ୍ଟ ଲାଗୁଛି, କେହି ନାହାନ୍ତି।
ହଁ, ଚାଲ।
ଏଇଟା ହଉଛି ଠିକ ମୌକା।
ହଁ, ଚାଲ ଯିବା।
ଏଇ ଉଲକୋବିଟା ନେଇଯା।
ଆରେ ହେଇ, ଉଲକୋବି ନେଇକି କଣ କରିବା? ଉଲକୋବି ନେଲେ ପୁରା ପାଡ଼ ହବ।
ଫୁଲକୋବି ନେଇଯିବା, ଆଉ ଫୁଲକୋବି ଝୋଳ କରିଦେବା ଆଉ।
ଫୁଲକୋବି ଆଳୁ ଝୋଳ କରିଦବା। ତାହେଲେ ଗୋଟେ କାମ କର, ତୁ ସେପଟ ଫୁଲକୋବିଟା ଉପାଡ଼, ମୁଁ ଏପଟା ପଡୁଛି। ଏଇ ଆକୁ ଟିକେ ଜଗିଥିବ, ମୁଁ ଟିକେ ଭଲ ଚୋରି କରିଦିଏ।
ଦେ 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 ଦେ।
କିସ କରୁଛନ୍ତି କଣ?
ଏଇ ଟିକେ ଛଳାକୁ ଆଜି ଏ ଶଳା ବୁଢା ଦେଖିଲାଣି, ସେ ଆଇଲା ବୁଢା। ଏଇ ଶଳା ଚିଲେଇଲା, ଏରାକ ଶଳା।
ସବୁ ବର୍ବାଦ ହେଇଗଲା। କେତେ କଷ୍ଟରେ ସେ ଲିପିଟା ଡାକିଦେଲି, ଆଉ ଟିକେ ଆସିଥାନ୍ତା, ଆଉ ଟିକେ ମନ ଟିକେ ଯୋଡ଼ାଯୋଡ଼ି ହେଇଥାନ୍ତେ ଟିକେ। ଇଏ ଶଳାଟି ସବୁ ବର୍ବାଦ କରିଦେଲା। ମନା କରୁଛୁ ସେ ବାତୁଆକୁ ଆନା, ମାନିଲୁ ନାହିଁ। କହିଲୁ ନା ଏ ତାର ଥରେ ବାତ ବାରି ଆଉ ବାରିବ ନାହିଁ। ଦେଖିଲୁ ଭାଇଲା, ଶଳା ତମରି ଦୁଇଟା ମୁଁ ହଇରାଣ ହେଲି, ତାକୁ ଆଉ ମୁଁ ଦେଖିପାରିବି?
ସେ ଫ୍ୟାମିଲି ବନ୍ଦ କର, ହେଇ ଦେଖ ଆଇଲାଣି ଲିପି ଦେଇ।
ଏ ଶଳା ଆଇଲାଣି।
ଖୋଜି ବୁଲୁଛି, ଲାଲାଚ କରୁଛି, ବୋଧେ ନୂଆ ନୂଆ କାହାକୁ ସେ ଭଲ ପାଉଛି।
ଚାଲ, କଣ କହିବ, ଗାଈ ଖାଇଦେଲା।
ଏଇ ଯୋଉ ଡାକୁଣି ଖିଆ ଗୁଡାକ ମତେ ଡାକିଛନ୍ତି, ସେମାନେ ଭାବିଛନ୍ତି ମୁଁ ନିରାମିଷ ବହୁତ କମ ଖାଏ। ଶଳା ଗେମ୍ଫେଇବି ଏମିତି ତମ ହାଣ୍ଡିରେ ହିଁ ଆଉ ନଥିବ। ତାପରେ ଦେଖିବ ମତେ ଡାକିଦେବାର ପରିଣାମଟା। ଆଜି ଶଳାଙ୍କୁ ଦଉଛି। କୁଆଡେ ଗଲେ ଇଏ ବାଳୁଙ୍ଗା ଦଳ ଗୁଡା? ହେଇ ତ ଆଉ ଓଇ।
ହଁ, ଏଇଠି ଆସ, ଆଇଲାଣି।
କଣ କରିବା ଏବେ? କିରେ, ଖାଇସାରିଲଣି ସବୁ?
ହଁ, ନା, ଖାଇନି ଆଉ। ହଁ ନା।
ଆଣ ଆଣ, ଜଲ୍ଦି ଆଣ ରେ, ମତେ ବହୁତ ଭୋକ ଲାଗିଲାଣି ରେ।
ଆକ୍ଚୁଆଲି କଥା କଣ କି, ଆମେ ଚୁଲି ଖୋଳି ଦେଇଥିଲୁ, ଭାତ ହାଣ୍ଡି ବସେଇ ଦେଇଥିଲୁ, କଢେଇ ବି ମଧ୍ୟ ବସେଇ ଦେଇଥିଲୁ, କିନ୍ତୁ ପରିବାଟା ଆନତେ ଆନତେ ଏ ଶଳାଟା ପାଖରୁ ଗୋଟେ ଗାଈ ଖାଇଗଲା, ଆଉ ଯାହାଫଳରେ ହେଇପାରିଲାନି। ଆଉ ଆମେ ସେ ପାଇଁ ବହୁତ ଦୁଃଖିତ। ଆଉ ତମେ ଆମ ଘର ଆଡ଼ିକି ସନ୍ଧ୍ୟାବେଳକୁ ଆଇବ, ଦିଟା ପିଠା ଖାଇଦେବ।
ଗୋଟେ କଥା କହିବି?
ହଁ।
ତମେ ବହୁତ ସୁନ୍ଦର।
Thank you, ସେଟା ଆମ ମା ବି କୁହେ।
ତାଳ ଗଛ ଦେଖିଛୁ?
ହଁ, ଆମ ବାଡିରେ ହେଇଯିବ ବହୁତ ଅଛି।
ଆଉ ତୋର ଯଦି ଏତେ ଗଲୁ କରୁଥିଲା, ତୁ ତାଳ ଗଛ ପାଖକୁ ପଳେଇଲୁନି? ମୋ ହିଡି ମାରିଥିଲୁ ବେ।
ଭୁଲ ହେଇଗଲା ଆଉ।
ମୁଁ ଯୋଉ ନ ଖାଇକି ଏଠିକି ଆଇଲି, ତ ଗାଣ୍ଡି କଣ ଗଲୁ ଦଉଥିଲା?
ଆଜ୍ଞା। ନା, ମୁଁ ପିଲାମାନେ କହିଲେ ବୋଲି ମୁଁ କହିଲି, ନହେଲେ ମୋର କିଛି ଆପତ୍ତି ନା। ନା, କଣ ପ୍ରିୟ, ପିଲାମାନେ କହିଲେ ବୋଲି ଆଉ। ହଉ ତାହେଲେ ରାଗନି, ଆଉ ଯାହା ହେଲା କଥା ହେଲା, ଆଉ ଥରେ ଗଲେ ଖାଇବ। ଟିକେ କୁଣ୍ଡେ ପକ, ଟିକେ କୁଣ୍ଡେ ପକ, ଟିକେ କୁଣ୍ଡେ ପକ, କୁଣ୍ଡେ ପକ।
ତାର ପୁଣି କଣ ହେଲା?
ଏବେ ତାର କଣ ହେଲା ବେ? ତାକୁ କୁଣ୍ଡାବେ, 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 କୁଣ୍ଡା।
ନା, ତୁ କୁଣ୍ଡା ନା, ତୁ କୁଣ୍ଡା ନା, ନା ନା, ତୁ ବି କୁଣ୍ଡା ନା, ଛାଡ଼ିବନି। ତାକୁ କୁଣ୍ଡେଇ ଦେ।
ଟିକେ କୁଣ୍ଡେଇବି ତ।
କୁଣ୍ଡେଇବି?
ହଁ।
ନା ଭୋଜିକି ଭୋଜି ମିଳିଲା, ନା ମାଣ୍ଡୁକୁ ମାଣ୍ଡୁ ମିଳିଲା, ଖାଲି ଗୋଟେ ପେଣ୍ଡୁ। ଆଉ ମିଳୁନି, ବାଳ ଫିଷ୍ଟରେ ମିଶେଇନି।